ଅଇଁଠାପାଲି ମାର୍କେଟରେ ମୋର ସାଙ୍ଗେ ଏନ୍ତା ହେଇଯିବା ବୋଲି କେବେ ଭାବି ନାଇଁ ଥାଇ। ଚାଲ ଦେଖମା ଫାଷ୍ଟ ରୁ। Hello guys, my name is Jay Bhoi. ଆଉ ଗୋଟେ ମୋର ମିନି ବ୍ଲଗ ରେ ସବକୁ ସ୍ୱାଗତ। ସବୁଦିନେ ଯେନ୍ତା ମୁଇଁ ରାତିର 4 ବଜେ ଉଠସି, ଆଜି ବି ହେନ୍ତା ରାତିର 4 ବଜେ ଉଠି ପକାସି। ଭଟାକେ ମୁଇଁ ଯେନ୍ତା ବାହାରସି ବେଲେ ବର୍ଷା ହଉଥିସି ବେଲେ ବର୍ଷାତି ଲଗେଇକରି ସିଧା ବାହାରି ଯାସି କ୍ଷେତରାଜପୁର ମଣ୍ଡି। ମଣ୍ଡି କେ ଯେନ୍ତା ମୁଇଁ ପହଞ୍ଚି ଯାସି, ପହଲା ତ ମୋର ବାଇକ କେ ପାର୍କିଂ ରେ ଲଗେଇ ଦେସି। ପାର୍କିଂ ରେ ମୋର ବାଇକ କେ ଲଗେଇ ସାରିଲା ପରେ ସିଧା ପଲେଇ ଆସି କ୍ଷେତରାଜପୁର ମଣ୍ଡି ଭିତର କେ। ମଣ୍ଡି ଭିତରେ ଘିନି ପକାସି ବାଇଗଣ, ଧନିଆ ପତର, ମିର୍ଚା, କାକେର ଘିନିକିରି ସିଧା ପଲେଇ ଆସି ମୋର ବାଇକ ନିକେ। ବାଇକ ରେ ସବୁ ସବଜି ଲୋଡ କରିକିରି ସିଧା ବାହାରି ଯାସି ଅଇଁଠାପାଲି ବଜାର କେ। ବଜାର କେ ମୁଇଁ ଯେନ୍ତା ପହଞ୍ଚିସି କି ପହଲା ତ କଦେ ରୁଟି ଘରୁ ଆନିଥିସି ବେଲେ କଦେ ରୁଟି ଖାଇଦେସି। କଦେ ରୁଟି ଖାଇ ଖୁଆ ସାରିଲା ପରେ ଲଗେଇ ଦେସି ମୋର ଦୁକାନ କେ। ଦୁକାନ ଯେନ୍ତା ଲଗେଇ ସାରିଲା ପରେ ମୋର ଡେଲି କଷ୍ଟମର ମାନେ ଆସିକିରି ଯାହାକି ଯେନ୍ ସବଜି ଘିନବାର କଥା ସେମାନେ ତ ଘିନି ପକାସନ୍। ମୋର ଦୁକାନ କେ ପଲେଇ ଆସନ୍ ଡିପାର୍ଟମେଣ୍ଟ ର ସାର୍ ଆଉ ମ୍ୟାଡମ ମାନେ ସର୍ଭେ କରବାର ଲାଗି। ମୋର ଆଡେ ଯେନ୍ତା କ୍ୟାମେରା କରସନ୍, ମୁଇଁ ତ ପୁରା ଡରି ଯାଏସି। ଅଇଁଠାପାଲି ବଜାରରେ ତ ମୋର ସବୁ ସବଜି ରହି ଯାଏସି। ଆଜି ତ ମୋର ଟକାଟେ ବି କମାନି ନାଇଁ ହେସି। ବାକି ଯେନ୍ଟା ତମେ ବୁଝି ନା ପାରଲ, କାଲି ସମ୍ବାଦ ପେପରରେ ପଢିଦେବ।